ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସଭା ଭବନ ଆଗରେ ପ୍ରତିବାଦ କରିବ ଦଳ। ଆନ୍ଦୋଳନରେ ସାମିଲ ହେବେ ବିଜେଡିର ଶହ ଶହ କର୍ମୀ ଓ ନେତା। ଡବଲ ଇଞ୍ଜିନ୍ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଛି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। 6.78% ସହିତ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର ଦର କମ୍ କରୁନାହାନ୍ତି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଥିବା ବିଜେଡି ଅଭିଯୋଗ କରିଛି। ଗତ 6 ମାସରେ ଦରଦାମ ଅହେତୁକ ବଢ଼ିଥିଲେ ବି ସରକାରଙ୍କ ନିଦ ଭାଙ୍ଗୁନି। ଆଗକୁ ବ୍ଲକ ପଞ୍ଚାୟତ ସ୍ତରରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେଡି।
ଯେଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ସମୟରେ ଦରଦାମ ବଢ଼ି ବଢ଼ି ଚାଲିଛି, କେବଳ ଆଳୁ, ପିଆଜ, ରସୁଣ ନୁହଁ, ତେଲଠାରୁ ଆରମ୍ଭ କରି ଗ୍ୟାସ୍ ଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଲୋକେ ଅତିଷ୍ଠ ହେଇଗଲେଣି, ମା ମାନେ ଅତିଷ୍ଠ ହେଇଗଲେଣି, ମୁରବୀମାନେ ଅତିଷ୍ଠ ହେଇଗଲେଣି, ଚାଷୀ କୂଳ ଅତିଷ୍ଠ ହେଇଗଲେଣି, ଛାତ୍ରମାନେ ଅତିଷ୍ଠ ହେଇଗଲେଣି। ଏ ଦରଦାମ ବୃଦ୍ଧିରେ ଘାଣ୍ଟି ହେଇଗଲେଣି ଓଡ଼ିଶାବାସୀ। ଏହାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ବିଶାଳ ବିକ୍ଷୋଭ ସମାବେଶ ଏଠି ଲୋଅର ପିଏମ୍ଜି ଠାରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମର ବିଜୁ ଜନତା ଦଳର ସଭାପତି ଏଠି ମଧ୍ୟ ଉପସ୍ଥିତ ହେବେ। ତେଣୁ ଏ ଯେଉଁ ଅବିଚାର, ଏଇ ଯେଉଁ କାର୍ଯ୍ୟକ୍ରମ ବିଜେପି ଦଳର, ଏଭଳି ସାଧାରଣ ଲୋକଙ୍କୁ ଅତିଷ୍ଠ କରୁଥିବା ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦର ସ୍ୱର ଅଧିକ ଶାଣିତ କରାଯିବ। ଯେତେବେଳେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ବ୍ୟାଘାତ ହେଇଛି, ସେ ସମୟରେ, କ୍ଷମତାରେ ଥିବା ସମୟରେ, କ୍ଷମତାରେ ନଥିବା ସମୟରେ ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାକୁ ଯାଇଛି, ଯିବ ମଧ୍ୟ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଦରଦାମ ବୃଦ୍ଧି ପ୍ରତିବାଦ ଆଜି ବିଜେଡି ରାସ୍ତାକୁ ଓହ୍ଲାଉଛି ଏବଂ ଇଏ ଯେଉଁଭଳି ଭାବରେ ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପରିବା ଏସବୁ ଦରଦାମ ବୃଦ୍ଧି ଘଟିବାରେ ଲାଗିଛି, ଏହାକୁ ନେଇ ଆଗକୁ ମଧ୍ୟ ବ୍ଲକ ସ୍ତରରେ ବି ଇଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ନୂଆ ସରକାରର 7 ମାସ, ବର୍ତ୍ତମାନ 7 ମାସ ବିତିବାକୁ ବସିଛି। ଏ 7 ମାସ ଭିତରେ ଗୋଟେ ବଡ ପ୍ରସଙ୍ଗକୁ ଧରିକି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି। ଅର୍ଥାତ୍ ଏବେ ଲୋକେ ଅସହ୍ୟ ହଉଛନ୍ତି, ଗରିବଠୁ ଆରମ୍ଭ କରିକି ମଧ୍ୟବିତ୍ତ ପରିବାର ସମସ୍ତେ ବର୍ତ୍ତମାନ ଦରଦାମ ଯୋଉ ବଢି ଚାଲିଛି ତାକୁ ନେଇକି ଅସହ୍ୟ ହଉଥିବା ବେଳେ ଏ ପ୍ରସଙ୍ଗକୁ ଧରିକି ରାଜରାସ୍ତାକୁ ଓହ୍ଲାଉଛି ବିଜେଡି। ତେଣୁ ଆଜି ହଜାର ହଜାର, ସାରା ରାଜ୍ୟରୁ ହଜାର ହଜାର ବିଜେଡିର ନେତା କର୍ମୀମାନେ ଲୋୟର ପିଏମଜି ଆସିବେ, ସେଠି ବିକ୍ଷୋଭ ପ୍ରଦର୍ଶନ କରିବେ, ସରକାରଙ୍କୁ ଚେତାବନୀ ଦେବେ ଯେ ଏଇ ଦରଦାମ ଯୋଉ ରହିଛି, ଓଡ଼ିଶାର ଯୋଉ ମୁଦ୍ରାସ୍ଫୀତି ରହିଛି, ସବୁ ଦର ବଢି ବଢିକି ଚାଲିଛି, ଏଥିରେ କମ କରନ୍ତୁ, ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଇଏ ହଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି ରହିଛି। ଆଉ ଦ୍ୱିତୀୟ କଥା, ଆଜି ଯୋଉ ବିକ୍ଷୋଭ ହବ, ଏଇ ଯୋଉ ହଜାର ହଜାର ସଂଖ୍ୟାର ଲୋକେ ଏଠି ଉପସ୍ଥିତ ରହିବେ ଲୋୟର ପିଏମଜିରେ, ଲୋକସଭା ଭବନ ସାମ୍ନାରେ, ଏଠି ସରକାରଙ୍କୁ ନେଇକି ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ ରହିଛି ତାକୁ ତା ମାଧ୍ୟମରେ ଯୋଉ ହଜାର ହଜାର ସଂଖ୍ୟାର ଲୋକେ ଏଠି ଉପସ୍ଥିତ ରହିବେ, ସେମାନଙ୍କ ମାଧ୍ୟମରେ ସାରା ରାଜ୍ୟବାସୀଙ୍କ ପାଖରେ ଗୋଟେ ବଡ ବାର୍ତ୍ତା ଦବା ପାଇଁ ପ୍ରୟାସ କରିବ ବିଜେଡି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜିର ଯୋଉ ବିକ୍ଷୋଭ ସମାବେଶ ହଉଛି, ଏ ବିକ୍ଷୋଭ ସମାବେଶରେ ବିଜେଡି ସଭାପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ କଣ ବାର୍ତ୍ତା ଦଉଛନ୍ତି ଏ ଯୋଉ ଦରଦାମ, କାରଣ 7 ମାସ ଭିତରେ ଯଦି ସବୁଠୁ କୋଉ ବଡ ପ୍ରସଙ୍ଗକୁ ନେଇକି ବଡ ଧରଣର ବିକ୍ଷୋଭ କରିବାକୁ ଯାଉଛି, ତାହେଲେ ଆଜି ଦରଦାମ।
ବିଲକୁଲ, ଆଜି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି ଏବଂ ଆଜି ଯେଉଁ ବିଶାଳ ସମାବେଶ ହେଉଛି, ବିରୋଧ ପ୍ରତିବାଦରେ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।